ପ୍ରଥମେ ପ୍ରେମ, ପରେ ସନ୍ଦେହ କରି ହତ୍ୟା କଲା ପ୍ରେମିକ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ସନ୍ତବାହାଲ ଅଞ୍ଚଳରେ। ସନ୍ତବାହାଲ ଅଞ୍ଚଳର କୁନା ମହାନ୍ତଙ୍କ ଝିଅ ମନୀଷା ସେହି ଅଞ୍ଚଳର ଜଣେ ବିବାହିତ ପୁରୁଷ ଅରୁଣ ମହାନ୍ତଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର ଅରୁଣ ମନୀଷାଙ୍କୁ ଅନ୍ୟ ଜଣେ ଯୁବକ ସହ ଦେଖି ସନ୍ଦେହ ସୃଷ୍ଟି ହୋଇଥିଲା। ଘଟଣା ଦିନ ମନୀଷା ନିଜ ସାନ ଭାଇ ଅରୁଣ ସହ ପଇସା ଆଣିବାକୁ ବଡ଼ବିଲ ପୁରୁଣା ବସଷ୍ଟାଣ୍ଡକୁ ଆସିଥିଲେ। ପରେ ମନୀଷା ସାନ ଭାଇକୁ ଘରକୁ ପଠାଇ ଦେଇ ପଇସା ନେଇ ଘରକୁ ଯିବାକୁ କହିଥିଲେ। ତେବେ ଝିଅର ଘରକୁ ଫେରିବା ବିଳମ୍ବ ହେବା ଦେଖି ବାପା କୁନା ମହାନ୍ତ ବହୁତ ଖୋଜାଖୋଜି କରିବା ସହ ମନୀଷାଙ୍କ ଫୋନ୍ ନମ୍ବରକୁ ଫୋନ୍ କରି ବିଫଳ ହୋଇଥିଲେ।
मौत के पीछे राज है। लड़का बोला हम पैसा खा लिए अकाउंट से उठा के, तो लड़का बोला बस स्टैंड आए, हम पैसा 90,000 देंगे। लड़का नहीं दिया। हम भी लड़का को देखे थे, लेकिन मेरे बहन बोला तुम घर चले जाओ, हम लड़का के साथ जाएंगे और घर तक जाएंगे, वही बोला। फिर उसके बाद हम जब कॉल किए लड़का को और लड़की को, पहले तो लड़की को कॉल किए तो लड़की का नंबर स्विच ऑफ था और लड़का का नंबर कितना दिन से ब्लॉक लिस्ट में नंबर डाल दिया। फिर फ़ोन किए, नहीं आया फ़ोन भी, वो मिला नहीं डेड बॉडी के सामने। रिश्ता तो कुछ नहीं था, लेकिन लड़का बोल रहा था कि शादी करेंगे।
अच्छा।
ऐसा रिश्ता था।
ପରଦିନ ଝିଅର ମୃତଦେହ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ଗଳା ଚିପି ହତ୍ୟା କରାଯାଇଥିବା ସନ୍ଦେହ ହୋଇଛି। ବଡ଼ବିଲ ଥାନା ଅତିରିକ୍ତ ଅଧିକାରୀ ଆଲୋକ ପରିଡ଼ାଙ୍କ ନେତୃତ୍ୱରେ ଏହାର ଛାନଭିନ କରି ଅରୁଣକୁ ଗିରଫ କରି ତାଠାରୁ ସତ ଉଗାଳିଛି ପୋଲିସ। ତେବେ ଅରୁଣ ତାର ପ୍ରେମିକା ମନୀଷାକୁ ଅନ୍ୟ ପୁରୁଷ ସହ ଦେଖି ମନରେ ସନ୍ଦେହ ଭରିଥିଲା। ମନୀଷାକୁ ପିଲାର ପରିଚୟ ବାରମ୍ବାର ପଚାରିବାରୁ ମନୀଷା ପିଲାର ପରିଚୟ ଗୋପନ ରଖିଥିବାରୁ ଗଳା ଚିପି ହତ୍ୟା କରି ହାୟରପୁର ଜଙ୍ଗଲରେ ମନୀଷାକୁ ଚାଦର ଦ୍ୱାରା ଗୋଟିଏ ଗଛରେ ଝୁଲେଇ ଦେଇଥିବା ପୋଲିସ ଆଗରେ ଅରୁଣ ହତ୍ୟାକୁ ସ୍ୱୀକାର କରିଥିବା ବେଳେ ଅଭିଯୋଗକୁ ଭିତ୍ତି କରି ଆସାମୀ ଅରୁଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ବିଜୟ କୁମାର କାଉରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।